ଆଉ ଏତିକି ଯାଉଛ, ମୁଁ କ'ଣ?
I never really know what's going on. Look at me sometimes like all you want to do is run. Hear me out, hear me out.
କଇଁଚ ଥିଲା, କୁଆଡ଼େ ଗଲା? ଆଗକୁ ଆସ। କାଦୁଅ ବାଟ କୋଉ ବାଟେ ରେ ସାଙ୍ଗ?
ତୁ ଆଣିଛୁ ମତେ, ମୁଁ କେମିତି ଜାଣିବି ରେ?
ସାଙ୍ଗ, ବାଟ କୋଉ ବାଟେ? କାହାକୁ ଗୋଟେ ପଚାରିବା ମ। ସୋ ଗାଇଜ୍, ଆମେ ପହଞ୍ଚି ଯାଇଛୁ ଚନ୍ଦକା ନେଚର ରିସର୍ଟ। ଦେଖ ନା, ଏ ପ୍ଲେସ୍ଟା ଦେଖ।
କପଲ୍ସ।
ଏଇଟା ସୁଇମିଂ ପୁଲ୍। ଆଜିଆ ଦେଖିଲୁ କେନ୍ତା ଏରିଆ ଦେଖୁଛୁ ତ? ସୋ ଗାଇଜ୍, ଦେଖନ୍ତୁ ପ୍ଲେସ୍ ବହୁତ ଭଲ। ଆଗକୁ ଆହୁରି କିଛି ଅଛି, ଦେଖିବା। ଗାଇଜ୍, ଏଇଟା ହେଲା ନେଚର ରିସୋର୍ଟର ସୁଇମିଂ ପୁଲ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। Total swimming pool area. ଦେଖନ୍ତୁ ପ୍ଲେସ୍। ଏଇଟା ହେଲା ପଣ୍ଡଟା। ସେଠି ବସିବା, ସେ ପଣ୍ଡ ପାଖରେ ସେଠି ବସିବା। 5 ମିନିଟ୍ ପରେ ଯିବା। ଆଉ ବାଟ କୋଉ ବାଟେ କହ, ସେଇ ବାଟେ ଯିବା।
ହଁ, ଚାଲ।
ଚଲ। ଏପଟେ ବାଟ ଅଛି, ଆର ବାଟେ ଯିବାକୁ ପଡ଼ିବ ନା? ଆଚ୍ଛା ହଉ। ତ ଗାଇଜ୍, ଏପଟେ ବାଟ ନାହିଁ, ଆମକୁ ଏବେ ଫେରିବାକୁ ପଡ଼ିଲା।
ଫେରିକି ଆଉ ଥରେ ଯିବାକୁ ପଡ଼ିବ ପୁରୁଣା ବାଟରେ ଆଉ।
ଉଠିବା, ଫଟୋ ଉଠିବା ବ୍ୟସ୍ତ। ଏଇଟା ହେଲା ପାଣି ଟାଙ୍କି ଉପରେ ରହୁଛି।
Bamboo house.
Bamboo house. So guys, ଏଇଟା ଷ୍ଟେ କରିବା ପାଇଁ କି ବାମ୍ବୁ ହାଉସ୍ ଦେଖନ୍ତୁ। ସୋ ଗାଇଜ୍, ଏଇଟା ହେଲା ଟ୍ରି ଏରିଆ। ଏଠି ଖାଲି ବଡ଼ ବଡ଼ ଗଛ, ଆମ୍ବ ଗଛ ଆଉ ଗଛରେ।
କରିଦେଇନଥାନ୍ତେ।
କ'ଣ?
ଡେକୋରେଟିଭ।
ଡେକୋରେଟିଭ। ପ୍ରାୟ ଟାଇମ୍ ମାନେ ପ୍ରାୟ ଅଛି ଆମ୍ବ ଗଛ ନା?
ଟ୍ରି ହାଉସ୍ ସେଇଠି ଅଛି।
ଟ୍ରି ହାଉସ୍।
ସାଇଡ୍ର ଗୋଟେ ଫ୍ରେମ୍ କରିଛନ୍ତି, ଉପରେ ଯାଇକି ଦେଖିକି ସୌନ୍ଦର୍ଯ୍ୟର ଅନୁଭବ।
ମାନେ ଉପରୁ ଯାଇପାରିବା ଏଠି?
ସେଇଠି।
ଦେଖନ୍ତୁ ହାତୀ ଦେଖନ୍ତୁ। ହଁ।
ସେଇଠି ଦେଖୁନୁ, ପ୍ଲେସଟା ତିଆରି ହେଇଛି ଦୂରରେ।
ଗାଇଜ୍, ଏଇଟା ହେଲା ଟ୍ରି ହାଉସ୍ ଦେଖନ୍ତୁ। ଏଇଟା ହେଲା, ଏଇଠି ବସିକି ଆପଣ ଗପସପ କରିପାରିବେ, ଖଟି ଫଟି କରିପାରିବେ। ଦୋଳି କେଉଁଠିରେ? ଏଇଠି ଦେଖନ୍ତୁ, ଦୋଳି ବି ଅଛି। ସେଇଟା କ'ଣଟା? ଠାକୁର? କେଉଁ ଠାକୁର? ଜୟ ମା, ହେ ମା ପ୍ରଭୁ। ଏଇଟା ଠାକୁର ରହୁଛନ୍ତି। ଜୟ ମା। ଆଉ ଏପଟେ ପୁଣି କ'ଣ ଅଛି? ଜଙ୍ଗଲ। ସେଇଟା କୁକୁଡ଼ା ଫାର୍ମ ନା କ'ଣ?
କୁକୁଡ଼ାକୁ ହେତିକି ବାଟରେ କ'ଣ?
ଏଇଟା କ'ଣଟା? କୁକୁଡ଼ା ନାଇଁ ବେ, କୁକୁଡ଼ା ନୁହଁ।
ନା, କୁକୁଡ଼ା ନା, ଆଉ କ'ଣ ତ ହେଇଥିବ।
ସୋ ଗାଇଜ୍, ଏଇଟା ହେଲା ପ୍ଲେସ୍। ଆସ। ଗାଇଜ୍, ଆମେ ଏଠି ଆସିଛୁ ଟ୍ରି ହାଉସ୍ ଉପରେ।
ଦେଖନ୍ତୁ, ଏଟା ହେଲା ଟ୍ରି ହାଉସ୍। ଏଇଟା କୋଉ ଗଛ? ଶାଳ ନା? ତୁ ଜାଣିନୁ, କ'ଣଟା ଜାଣିଛୁ କହିଲୁ? ଚାଲ ଚାଲ ଚାଲ, ଯିବା ତଳକୁ ଯିବା।
କାଠ ପଟାରେ ତିଆରି ହେଇଛି।
ହଁ, ଏଇଟା ସବୁ କାଠରେ ପଟାରେ ତିଆରି ହେଇଛି, ସେଇଥିପାଇଁ ତ ଟ୍ରି ହାଉସ୍ ଲେଖା ହେଇଛି।
ଏଇଟା ଷ୍ଟିଲ୍।
ଏଇଟା ଷ୍ଟିଲ୍, ସେ ଚଢ଼ିବା ପାଇଁ ଛାଡ଼, ଇଏ ତ ଟ୍ରି ହାଉସ୍ ମାନେ କାଠରେ ହେଲା ନା। ଉପରେ ଏମିତି ରହିଲା। ଚାଲ ତଳକୁ ଚାଲ। ଏଠି ଫ୍ରେଣ୍ଡସିପ୍ ମାନେ ସାଙ୍ଗ ଫାଙ୍ଗ ହେଇ ଆଣିକି ଆସିବ, ବସିବ, ଖଟି କରିବ, ଆରାମରେ ଯିବ।
ଆଉ କାହାକୁ ବି ଆଣିପାରିବ, କିଛି ଅସୁବିଧା।
ସୋ ଗାଇସ୍, ଇଏ ହେଲେ ଦୁଃଖୀ ମଣିଷ, ସିମ୍ପଲ୍ ରହିଛନ୍ତି ବୋଲି। ଆରେ ମି ଆଡ଼େ କ'ଣ ବସି କରୁଛୁ? You ଆ ଓହୋ।
You and me. ଏପଟେ ବି ସବୁ ରୁମ୍ ଅଛି ଏପଟେ।
ହୁଁ।
ଏସି ରୁମ୍ ଗୁଡ଼ାକ।
ହୁଁ।
AC room.
ହୁଁ। ବଢ଼ିଆ ଫୁଲ ଗଛ ସାଇଡ଼ରେ ରହୁଛି ନା।
Really know what's going on.
ହୁଁ।
Look at me sometimes like all you
ଏଇଟା ଲାଷ୍ଟ ବୋଧେ ଆଉ। ଏଇଟା ଗେଷ୍ଟମାନଙ୍କ ପାଇଁ ରହିବା ବୋଧେ।
Hear me out, hear me out. It's all the things you never show. There are the things
ତ ଗାଇଜ୍, ଏଇଠି ସବୁ ଗେଷ୍ଟମାନେ ରହନ୍ତି, ଯିଏ ଆସିବେ ଏଇଠି ଭିଜିଟ୍ କରିବେ, ଏଇଠି ସବୁ ରହିବେ। ତାଙ୍କର ଏଇଟା ହେଲା ବାସସ୍ଥାନ ନା। ସେପଟେ ରହିଲା ବାଲକୁନିଟା, ସେପଟେ ନାଇଁ, ସେପଟେ ବାଲକୁନିଟାରେ ଅଛି।
ତାକୁ କହୁଛି ପଣ୍ଡ ଭ୍ୟୁ।
ହଁ, pond view, pond view, pond view ଅଛି। ଆଉ ଏଇଟା ତମ ଏଇଟା ବ୍ୟାକ୍ ସାଇଡ଼୍ଟା ବୋଧେ ନା? ଏଇଟା ଫ୍ରଣ୍ଟ ସାଇଡ଼୍ଟା, ସେପଟେ ବ୍ୟାକ୍ଟା।
ଏପଟେ ଏଣ୍ଟ୍ରିଟା, ସେପଟଟା ବ୍ୟାକ୍।
ବ୍ୟାକ୍ ସାଇଡ଼୍ଟା। ଭ୍ୟୁ ପାଖରେ ଏନ୍ଜୟମେଣ୍ଟ କରିପାରିବ, ମର୍ଣ୍ଣିଂ ଭ୍ୟୁ, ଖାସ୍ କରିକି ମର୍ଣ୍ଣିଂ ଭ୍ୟୁ ନା ଇଭିନିଂ ଭ୍ୟୁରେ କ'ଣ ଏନ୍ଜୟ କରିବ। ଏଠି ଦେଖନ୍ତୁ, ୟା ସାଙ୍ଗ ଅଛି। ଏ ଦେଖନ୍ତୁ। ଏଇଟା ଟାଇମ୍ ସ୍ପେଣ୍ଡ ପାଇଁ। ଏଇଠି ବସିବା, ଏପଟେ ବସିବା, ସେପଟେ ବସିବା, ସେ ଆଗ ପଟେ ବସିବା। ଏଇଠି ଆସୁନ। ସୋ ଗାଇଜ୍, ଦେଖନ୍ତୁ, ଏଇଠି ଚାହିଁଲେ ଆପଣ ଟାଇମ୍ ସ୍ପେଣ୍ଡ ବି କରିପାରିବେ। ଆବେ ଏଇଟା ଦେଖ ନା, ଏଇଟା ପଡ଼ିଛି, ମୁଁ କହିଲି ସାପ ଅଛି ନା କ'ଣ ଦେଖିବା। ଗାଇଜ୍, ଦେଖନ୍ତୁ ପ୍ଲେସ୍। ଏଠି ଚାହିଁଲେ ଆପଣ ଖାଇ ପିଇକି ଟାଇମ୍ ସ୍ପେଣ୍ଡ ବି କରିପାରିବେ। ହଁ, କେମିତି ଲାଗୁଛି କହ? ସ୍ମେଲ୍ ହଉନି।
ଏଟା ବର୍ଷା ଦିନ ନା।
ହୁଁ। ତ ଗାଇଜ୍, ଏଠି ଆପଣ ବସିକି ଏନ୍ଜୟମେଣ୍ଟ କରିପାରିବେ। ଦେଖନ୍ତୁ ପ୍ଲେସ୍ଟା।